ନମସ୍କାର ଦର୍ଶକ ବନ୍ଧୁ, ଆଜି ଜାନୁଆରୀ 30 ତାରିଖ ଶୁକ୍ରବାର। ତେବେ ଆସନ୍ତୁ ଆଜି ଦିନର କେତେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜିର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଚିହ୍ନଟିକୁ ଦବାଇ ରଖିବେ। ନମ୍ବର 1, କମିବ ଶୀତ, ବଢ଼ିବ ଗରମ, କଲବଲ କରିବ କୁହୁଡ଼ି। ରାଜ୍ୟରେ ଶୀତର ପ୍ରକୋପ କମୁଥିବା ବେଳେ ଗରମ ବଢ଼ିବାରେ ଲାଗିଛି। ତେବେ ଆଗାମୀ କିଛି ଦିନରେ ରାତି ତାପମାତ୍ରା ଆହୁରି ବଢ଼ିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବା ନେଇ ଆକଳନ କରାଯାଇଥିବା ବେଳେ ରାଜ୍ୟର କିଛି ସ୍ଥାନରେ କୁହୁଡ଼ି ହେବା ନେଇ ସତର୍କ କରାଯାଇଛି। କେନ୍ଦ୍ରାପଡ଼ା, ଭଦ୍ରକ, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଜିଲ୍ଲାକୁ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଲା ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, ସୁନ୍ଦରଗଡ଼, କଳାହାଣ୍ଡି, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧାରେ କୁହୁଡ଼ି ହେବାର ସମ୍ଭାବନା ରହିଛି। ନମ୍ବର 2, ଜୋର ଧରିଲାଣି ରାଜ୍ୟସଭା ରାଜନୀତି। ନବୀନଙ୍କ ହାତରେ ଚତୁର୍ଥ ଆସନ ଚାବି, ବିଜେପି ଲୋଡ଼ିପାରେ ବିଜେଡିର ସମର୍ଥନ। ଆସନ୍ତା ଏପ୍ରିଲରେ ଖାଲି ହେଉଥିବା ଓଡ଼ିଶାର ଚାରି ସଭା ଆସନ ପାଇଁ ଏବେଠାରୁ ଜୋର ଧରିଲାଣି ରାଜନୀତି। ଦୁଇଟି ଆସନ ବିଜେପି ସପକ୍ଷରେ ଓ ଗୋଟିଏ ଆସନ ବିଜେଡିକୁ ଯିବା ପ୍ରାୟତଃ ନିଶ୍ଚିତ ଥିବାବେଳେ ଏବେ ସମସ୍ତଙ୍କର ଆଖି ଚତୁର୍ଥ ଆସନ ଉପରେ ରହିଛି। ଯଦିଓ ନିର୍ବାଚନ ପାଇଁ ଏଯାଏଁ ବିଜ୍ଞପ୍ତି ପ୍ରକାଶ ପାଇନାହିଁ, ତଥାପି ବିଭିନ୍ନ ରାଜନୈତିକ ଦଳର ନେତାମାନଙ୍କର ବୟାନବାଜି ପ୍ରତିଦିନ ନୂଆ ନୂଆ ସମୀକରଣ ସୃଷ୍ଟି କରୁଛି। ଏପରି ସ୍ଥଳେ କଂଗ୍ରେସ ସଭାପତି ଭକ୍ତଚରଣ ଦାସ ଚତୁର୍ଥ ଆସନ ପାଇଁ ବିଜେଡି କଂଗ୍ରେସ ମିଳିତ ପ୍ରାର୍ଥିତ୍ୱ ଉପରେ ଗୁରୁତ୍ୱ ଦେଇଛନ୍ତି। ନମ୍ବର 3, ରାଜ୍ୟ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ, ପଞ୍ଚାୟତ ନିର୍ବାଚନ ବଜେଟ୍ ଉପରେ ଆଲୋଚନା। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ବସିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ଗୁରୁତ୍ୱପୂର୍ଣ୍ଣ ମିଟିଂରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ପ୍ରଭାରୀ ବିଜୟପାଲ ସିଂ ତୋମାର ପ୍ରମୁଖ ଉପସ୍ଥିତ ରହିଛନ୍ତି। ଏଥିସହିତ ମନ୍ତ୍ରୀ, ବିଧାୟକ ଏବଂ ସାଂଗଠନିକ ନେତୃତ୍ୱ, ବିଧାୟକଙ୍କର ପ୍ରାର୍ଥୀଙ୍କ ସହ ରାଜ୍ୟ ପଦାଧିକାରୀ ଏବଂ ଜିଲ୍ଲା ସଭାପତିଙ୍କ ସହ ମାନସ ମନ୍ଥନ ହୋଇଛି। ସୂଚନା ଅନୁଯାୟୀ ଆଗାମୀ କେନ୍ଦ୍ରୀୟ ବଜେଟ ଏବଂ ଏସ୍ଆଇଆରକୁ ନେଇ ଆଲୋଚନା ହେବ। ଆଗାମୀ କେନ୍ଦ୍ରୀୟ ବଜେଟକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ମନ୍ତ୍ରୀ, ବିଧାୟକ ଓ କର୍ମୀଙ୍କୁ ଦିଆଯିବ ଦାୟିତ୍ୱ। ସୂଚନା ଅନୁଯାୟୀ ଆଗକୁ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି। ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ନେଇ ହୋଇପାରେ ଆଲୋଚନା। ନମ୍ବର 4, ଗୁଟଖାକୁ ନେଇ ପ୍ରଥମେ ସଚେତନତା, ଏନେଇ ସୂଚନା ଦେଲେ ମନ୍ତ୍ରୀ। ଗୁଟଖା ତମାକୁ ବ୍ୟାନ ପରେ ସରକାର ପଦକ୍ଷେପ ନେଉଛନ୍ତି। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ। ମନ୍ତ୍ରୀ କହିଛନ୍ତି ଯେ ପ୍ରାଥମିକ ସ୍ତରରେ ଏସବୁ ବିକ୍ରି ବନ୍ଦ କରିବାକୁ ସଚେତନତା ଅଭିଯାନ ଚାଲିଛି। ପରେ ରାଜ୍ୟରେ ଜିଲ୍ଲାସ୍ତରୀୟ ଏନଫୋର୍ସମେଣ୍ଟ ଗଠନ କରାଯିବ। ଶିକ୍ଷାନୁଷ୍ଠାନ ନିକଟରେ ବନ୍ଦ ହେବ ନିଶାଦ୍ରବ୍ୟ ବିକ୍ରି। ନମ୍ବର 5, ମୃତ ହିତାଧିକାରୀଙ୍କ ନାଁରେ ଚାଉଳ ଉଠାଉଥିଲେ ସେହି ବ୍ୟକ୍ତିଙ୍କ ଠାରୁ ଆଦାୟ ହେବ ଦେଢ଼ ଗୁଣା ଚାଉଳ। ରାସନ କାର୍ଡର ମୃତ ହିତାଧିକାରୀଙ୍କ ନାଁରେ ଚାଉଳ ଉଠାଉଥିବା ବ୍ୟକ୍ତିଙ୍କୁ କଡ଼ା ତାଗିଦ କଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଯେଉଁ ରାସନ କାର୍ଡ ଉପଭୋକ୍ତାମାନେ ମୃତ ବ୍ୟକ୍ତିଙ୍କ ନାମରେ ଚାଉଳ ଉଠାଉଥିବେ, ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ନେଇ ଚେତାବନୀ ଦେଇଛନ୍ତି ଯୋଗାଣ ମନ୍ତ୍ରୀ। ସେ କହିଛନ୍ତି, ମୃତ ବ୍ୟକ୍ତିଙ୍କର ନାମରେ ଯେତିକି ଚାଉଳ ଉଠୁଥିବ, ତାହା ଦେଢ଼ ଗୁଣା ସେହି ବ୍ୟକ୍ତିଙ୍କ ଠାରୁ ଆଦାୟ ହେବ। ପୂର୍ବରୁ ଯେଉଁମାନେ ମୃତ ବ୍ୟକ୍ତିଙ୍କର ନାମରେ ଚାଉଳ ଉଠାଉଛନ୍ତି, ଯଦି ସେହି ବ୍ୟକ୍ତି ଧରା ପଡ଼ିଲେ ସରକାର ତାଙ୍କ ପାଖରୁ କ୍ଷତିପୂରଣ ଆଦାୟ କରିବେ। ମୃତ ହିତାଧିକାରୀଙ୍କ ବିଷୟରେ ତଥ୍ୟ ଜଣାଇ ନାଁ କାଟିବାକୁ ମନ୍ତ୍ରୀ ଉପଭୋକ୍ତାମାନଙ୍କୁ ନିବେଦନ କରିଛନ୍ତି। ନମ୍ବର 6, ବଦଳିଲା ପେଟ୍ରୋଲ ଏବଂ ଡିଜେଲ ଦର, ଜାଣନ୍ତୁ ଆଜି ରହିଛି କେତେ ଦର। ଦେଶରେ ପେଟ୍ରୋଲ ଏବଂ ଡିଜେଲର ନୂଆ ମୂଲ୍ୟ ଜାରି କରାଯାଇଛି। ପ୍ରତିଦିନ ତେଲର ନୂଆ ଦର ନିର୍ଦ୍ଧାରଣ କରାଯାଇଥାଏ। ଆଉ ସେହି ଅନୁଯାୟୀ ଦେଶ ତଥା ରାଜ୍ୟମାନଙ୍କରେ ତୈଳ ଦର ନିର୍ଦ୍ଧାରଣ କରାଯାଇଛି। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଦର 101 ଟଙ୍କା 3 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 60 ପଇସା ରହିଛି। ନମ୍ବର 7, ସୁନା ଦର ଆକାଶ ଛୁଆଁ, ଦିନକରେ ବଢ଼ିଲା 11,000 ଟଙ୍କା। ସୁନା ରୂପା ଦରରେ ଲାଗୁନି ବ୍ରେକ୍। ସୁନା ଦର ରେକର୍ଡ ସ୍ତରରେ ବୃଦ୍ଧି ପାଇଛି। ଅଳଙ୍କାର ଦୋକାନରୁ ମୁହଁ ଏଡ଼ାଉଛନ୍ତି ଗ୍ରାହକ। ଏକାଥରକରେ 24 କ୍ୟାରେଟ ସୁନା 11,770 ଟଙ୍କା ବଢ଼ିଛି। ଏହା ଫଳରେ 10 ଗ୍ରାମ 24 କ୍ୟାରେଟ ସୁନା ଦର 1,78,850 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି 22 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 800 ଟଙ୍କା ବୃଦ୍ଧି ପାଇଛି। 10 ଗ୍ରାମ ପିଛା 22 କ୍ୟାରେଟ ସୁନା ଦର 1,63,950 ଟଙ୍କା ବୃଦ୍ଧି ପାଇଛି। ଅନ୍ୟପଟେ ରୂପା ଦର ମଧ୍ୟ ଆକାଶ ଛୁଆଁ ହୋଇଛି। କେଜି ପିଛା 25,000 ଟଙ୍କା ବୃଦ୍ଧି ପାଇ ଆଜି କେଜି ପିଛା 4,25,000 ଟଙ୍କା ରହିଛି। ନମ୍ବର 8, ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2.0 ନିୟମରେ ବଡ଼ ପରିବର୍ତ୍ତନ। ପ୍ରଧାନମନ୍ତ୍ରୀ ଆବାସ 2.0 ଫେଜ୍ରେ ଏବେ ବଡ଼ ନିୟମ ପରିବର୍ତ୍ତନ କରାଯାଇଛି। ଏବେ ଇଲିଜିବିଲିଟି ବେନିଫିସିଆରୀ ସାର୍ଟିଫିକେଟ୍ ଅନିବାର୍ଯ୍ୟ କରାଯାଇଛି। ଏଥିପାଇଁ ଆବେଦକଙ୍କୁ ପ୍ରଧାନମନ୍ତ୍ରୀ ପିଏମ୍ଏୱାଇ ଅଫିସିଆଲ ପୋର୍ଟାଲରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ପରେ ନଗମ ନିଗର ଦ୍ୱାରା ଫିଜିକାଲ ଭେରିଫିକେସନ କରାଯିବ ଏବଂ ସବୁ ଠିକ୍ ଥିଲେ ଚାରୋଟି କିସ୍ତିରେ ଟଙ୍କା ଦିଆଯିବ। ତେବେ ଏଥିପାଇଁ ଡକୁମେଣ୍ଟ ଆବଶ୍ୟକ ଅଟେ। ଯୋଗ୍ୟତା ପ୍ରମାଣପତ୍ର ପାଇଁ 31 ଅଗଷ୍ଟ 2024 ପୂର୍ବରୁ ବିଦ୍ୟୁତ କିମ୍ବା ପାଣି ବିଲ୍, ମ୍ୟୁନିସିପାଲ ପ୍ରପର୍ଟି ଟ୍ୟାକ୍ସ ରସିଦ, ପୁରୁଣା ଭୋଟର ଲିଷ୍ଟର ନାମ ଥିବା ଜରୁରୀ।
ତେବେ ସରକାର ଜିଓ ଟ୍ୟାଗିଂ ଓ ସାଟେଲାଇଟ୍ ଇମେଜିଂ ମାଧ୍ୟମରେ ଯାଞ୍ଚ କରୁଛନ୍ତି। ନୂଆ ନିୟମ ଅନୁସାରେ 31 ଅଗଷ୍ଟ ପୂର୍ବରୁ ଯାହାଙ୍କ ନାମରେ ଜମି ରେଜିଷ୍ଟ୍ରି ଥିବ, ସେମାନଙ୍କୁ ଏହି ଯୋଜନାରେ ଲାଭ ମିଳିବ। ଏହି ତାରିଖ ପରେ ଜମି କିଣୁଥିବା କିମ୍ବା ରେଜିଷ୍ଟ୍ରି କରାଉଥିବା ଲୋକଙ୍କୁ ଘର ନିର୍ମାଣ ସହାୟତା ମିଳିବ ନାହିଁ। ନମ୍ବର 9, ପୁଣି ଥରେ ୟୁକ୍ରେନ ଉପରେ ରୁଷ ସେନାର ବଡ଼ ଧରଣର ଡ୍ରୋନ୍ ଆକ୍ରମଣ। ରୁଷ ସେନା ପୁଣି ଥରେ ୟୁକ୍ରେନ ଉପରେ ବଡ଼ ଧରଣର ଡ୍ରୋନ୍ ଆକ୍ରମଣ ଓ କ୍ଷେପଣାସ୍ତ୍ର ଆକ୍ରମଣ କରିଛି। ଆକ୍ରମଣ ସମୟରେ ରୁଷ ଏକ ଯାତ୍ରୀବାହୀ ଟ୍ରେନ୍ ଉପରେ ମଧ୍ୟ ଟାର୍ଗେଟ କରିଛି। ରୁଷର ଏହି ଆକ୍ରମଣରେ ଅତି କମରେ 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୟୁକ୍ରେନୀୟ ରାଷ୍ଟ୍ରପତି ଜେଲେନ୍ସ୍କି ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଟ୍ରେନ୍ ଆକ୍ରମଣର ଏକ ଭିଡିଓ ସେୟାର କରିଛନ୍ତି। ନମ୍ବର 10, ଜଗା ଦର୍ଶନ ହେଲା ଶେଷ ଦର୍ଶନ। ଉତ୍ତର ଦ୍ୱାର ନିକଟ ପରିକ୍ରମା ମାର୍ଗରେ ଚାଲିଗଲା ଜଣେ ଭକ୍ତଙ୍କର ଜୀବନ। ଜଗା ଦର୍ଶନ ହେଲା ଶେଷ ଦର୍ଶନ। ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ ପରେ ଉତ୍ତର ଦ୍ୱାର ନିକଟ ପରିକ୍ରମା ମାର୍ଗରେ ଚାଲିଗଲା ଜଣେ ଭକ୍ତଙ୍କର ଜୀବନ। ମୃତ ଭକ୍ତ ହେଲେ ଅଗରତାଲା ତର୍ଥ ତ୍ରିପୁରାର 72 ବର୍ଷୀୟ ଅମିତ ରଞ୍ଜନ କର। ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଅମିତଙ୍କୁ ମୃତ ଘୋଷଣା କରାଯାଇଛି। ପରିବାର ଲୋକଙ୍କ ସହ ମହାପ୍ରଭୁଙ୍କର ଦର୍ଶନ ପାଇଁ କାଲି ଶ୍ରୀମନ୍ଦିର ଆସିଥିଲେ ଅମିତ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ ସାରି ଫେରିବା ପରେ ଉତ୍ତର ଦ୍ୱାର ନିକଟ ପରିକ୍ରମା ମାର୍ଗରେ ବସିଥିଲେ। ହଠାତ୍ ତାଙ୍କ ଶରୀର ଅସୁସ୍ଥ ହେବା ଯୋଗୁଁ ସେ ଟଳି ପଡ଼ିଥିଲେ। ପରିବାର ଲୋକ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଇଥିଲେ। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିବା ବେଳେ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯିବ। ନମ୍ବର 12, ବଡ଼ ଧରଣର ବିମାନ ଦୁର୍ଘଟଣା, ପୁଣି ଜଣେ ରାଜନେତା ମୃତ, ସାଂସଦଙ୍କ ସମେତ ଗଲା 15 ଜଣଙ୍କର ଜୀବନ। କଲମ୍ବିଆର ଉତ୍ତର ପୂର୍ବ ଅଞ୍ଚଳରେ ଏକ ଭୟାବହ ବିମାନ ଦୁର୍ଘଟଣା ଘଟିଛି। ନୋର୍ଟେ ଡି ସାନ୍ତାନ୍ଦେର ପ୍ରାନ୍ତର ଏକ ଗ୍ରାମୀଣ ଅଞ୍ଚଳରେ ଏକ ଛୋଟ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣା ବିମାନରେ ଥିବା ସମସ୍ତ 15 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ନମ୍ବର 13, ଫେବୃଆରୀରୁ ବଦଳିଯିବ ପାଞ୍ଚଟି ନିୟମ, ପକେଟ ଉପରେ ପଡ଼ିବ ବଡ଼ ପ୍ରଭାବ। ଆସନ୍ତା ମାସ ଫେବୃଆରୀ 1ରୁ ଦେଶରେ ଅନେକ ନୂତନ ନିୟମ ଲାଗୁ ହେବାକୁ ଯାଉଛି, ଯାହାର ପ୍ରଭାବ ସିଧାସଳଖ ସାଧାରଣ ଲୋକଙ୍କ ଜୀବନ ଏବଂ ଖର୍ଚ୍ଚ ଉପରେ ପଡ଼ିବ। ବଜେଟ୍ ଉପସ୍ଥାପନ ଦିନ ଏହି ପରିବର୍ତ୍ତନ ଗୁଡ଼ିକ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏଥିରେ ଗ୍ୟାସ ଟିକସ, ଫାସ୍ଟ୍ୟାଗ ଏବଂ ବ୍ୟାଙ୍କ ସହିତ ଜଡ଼ିତ ନିୟମ ଅନ୍ତର୍ଭୁକ୍ତ। ନମ୍ବର 14, ମୃତ ଶରୀର ନେବା ପାଇଁ ଆରମ୍ଭ ହେବ 109 ନମ୍ବର ବିଶିଷ୍ଟ ଗାଡ଼ି। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଗୁରୁବାର ଦିନ ଗଜପତି ଜିଲ୍ଲାକୁ ଦିନିକିଆ ଗସ୍ତ କରିଥିଲେ। ଏହି ଅବସରରେ ସେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ସରକାରଙ୍କର ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିବା ସମ୍ପର୍କରେ ସମୀକ୍ଷା ସନ୍ତୋଷ ବ୍ୟକ୍ତ କରିବା ସହ ଏନେଇ ବିଭିନ୍ନ ବିଭାଗର ଅଧିକାରୀ ଓ କର୍ମଚାରୀ ଆହୁରି ଅଧିକ ତତ୍ପର ହେବାକୁ ପରାମର୍ଶ ଦେଇଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ମହାପ୍ରୟାଣ ପରିବର୍ତ୍ତେ ଖୁବ୍ ଶୀଘ୍ର ଆଗାମୀ 2 ମାସ ମଧ୍ୟରେ ମୃତ ଶରୀର ନେବା ପାଇଁ 109 ଗାଡ଼ିର ବ୍ୟବସ୍ଥା କରାଯିବ। ଖୁବ୍ ଶୀଘ୍ର ଜିଲ୍ଲାର ସମସ୍ତ 149 ଗୋଟି ପଞ୍ଚାୟତରେ ଆୟୁ ଆରୋଗ୍ୟ ମନ୍ଦିର ପ୍ରତିଷ୍ଠା କରିବା ସହିତ ସ୍ୱତନ୍ତ୍ର କୋଠା ନିର୍ମାଣ କରାଯିବ। ନମ୍ବର 14, ପଞ୍ଚଭୂତରେ ବିଲୀନ ହେଲେ ଅଜିତ ପାୱାର। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ପଞ୍ଚଭୂତରେ ବିଲୀନ ହୋଇଛନ୍ତି। ମୃତ୍ୟୁ ପରେ ଗୁରୁବାର ରାଜକୀୟ ସମ୍ମାନ ସହିତ ତାଙ୍କର ଶେଷକୃତ୍ୟ ସମ୍ପୂର୍ଣ୍ଣ ହୋଇଛି। ଦିନ 11ଟା ସମୟରେ ଅଜିତ ପାୱାରଙ୍କର ରାଜନୈତିକ ଗଡ଼ ବାରାମତୀର ବିଦ୍ୟା ପ୍ରତିଷ୍ଠାନ ଶ୍ମଶାନରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି। 66 ବର୍ଷ ବୟସରେ ତାଙ୍କର ଅକାଳ ବିୟୋଗକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ତାଙ୍କର ଶୁଭେଚ୍ଛୁ ଓ ସମର୍ଥକ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ସଭାପତି ନୀତିନ ନବୀନ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନବୀସ ଏବଂ ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ସମେତ ଅନେକ ବରିଷ୍ଠ ନେତା ଅନ୍ତିମ ସଂସ୍କାରରେ ପହଞ୍ଚିଥିଲେ। ନମ୍ବର 15, ଅର୍ଥନୈତିକ ସର୍ବେକ୍ଷଣ ରିପୋର୍ଟ 2026, ଧୀମା ଅଭିବୃଦ୍ଧି ଆଶଙ୍କା, ରୋଜଗାରରେ ଆସିବ ସୁଧାର। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ଅର୍ଥନୈତିକ ସର୍ବେକ୍ଷଣ ରିପୋର୍ଟ ଉପସ୍ଥାପନ କରିଛନ୍ତି। ଆସନ୍ତା ଆର୍ଥିକ ବର୍ଷ 2026-27 ପାଇଁ ସରକାର ତାଙ୍କର ରିପୋର୍ଟ କାର୍ଡ ଉପସ୍ଥାପନା କରିଛନ୍ତି। ତେବେ ଆସନ୍ତା ବର୍ଷ ଭାରତୀୟ ଅର୍ଥ ବ୍ୟବସ୍ଥାର ଗତି ଧୀମା ପଡ଼ିପାରେ ବୋଲି ଅନୁମାନ କରାଯାଉଛି। ଏଥିରେ ଜିଡିପି ଅଭିବୃଦ୍ଧି ହାର 6.8 ପ୍ରତିଶତରୁ 7.2% ଭିତରେ ରହିବ ବୋଲି ଅନୁମାନ କରାଯାଉଛି। ସେହିପରି ବେରୋଜଗାରୀରେ ସୁଧାର ଆସିବାର ସଂକେତ ମିଳିଛି। ଭିତ୍ତିଭୂମି ଏବଂ ସୁରକ୍ଷା ଉପରେ ଜୋର ଦିଆଯାଉଛି। ଗରିବ ଏବଂ ମଧ୍ୟବିତ୍ତଙ୍କୁ ଫୋକସ କରାଯାଉଛି। ପରବର୍ତ୍ତୀ ଖବର, ନାମାଙ୍କନ ଦାଖଲ ବେଳକୁ ଦୁଇରୁ ଅଧିକ ସନ୍ତାନ ଥିଲେ ସରପଞ୍ଚ ପଦ ପାଇଁ ଅଯୋଗ୍ୟ, ଏନେଇ ସୂଚନା ଦେଲେ ହାଇକୋର୍ଟ। ନାମାଙ୍କନ ଦାଖଲ ବେଳକୁ ଯଦି ଦୁଇରୁ ଅଧିକ ସନ୍ତାନ ଥିବା ପ୍ରମାଣିତ ହୁଏ, ତାହେଲେ ସମ୍ପୃକ୍ତ ପ୍ରାର୍ଥୀ ସରପଞ୍ଚ ପଦ ପାଇଁ ଅଯୋଗ୍ୟ ଘୋଷିତ ହେବେ। ଏହି ଆଧାରରେ ଅଦାଲତ ଦେଇଥିବା ଆଦେଶକୁ ହାଇକୋର୍ଟ କାୟମ ରଖିଛନ୍ତି। ପରବର୍ତ୍ତୀ ଖବର, ପୁଣି ଥରେ ଏକତରଫା ବାଜି ମାରିଲା ବିଜେପି। ଚଣ୍ଡିଗଡ଼ ମେୟର ନିର୍ବାଚନରେ ବିଜେପି ବିପୁଳ ବିଜୟ ହାସଲ କରିଛି। ବିଜେପି 18ଟି ଭୋଟ ପାଇଥିବା ବେଳେ ସୌରଭ ଯୋଶୀ ଚଣ୍ଡିଗଡ଼ର ନୂତନ ମେୟର ହୋଇଛନ୍ତି। ପରବର୍ତ୍ତୀ ଖବର, ନୂଆ ୟୁଜିସି ନିୟମରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ନୂଆ ୟୁଜିସି ନିୟମକୁ ଚ୍ୟାଲେଞ୍ଜ କରି କାଲି ଅର୍ଥାତ ଜାନୁଆରୀ 19ରେ ଆବେଦନ ଗୁଡ଼ିକର ଶୁଣାଣି କରି ସ୍ଥଗିତାଦେଶ ଜାରି କରିଛନ୍ତି। ଶୁଣାଣି ସମୟରେ ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତ ମନ୍ତବ୍ୟ ଦେଇଥିଲେ ଯେ ଆମକୁ ଏକ ଜାତିହୀନ ସମାଜ ଆଡ଼କୁ ଯିବାକୁ ପଡ଼ିବ। ଆବେଦନକାରୀଙ୍କର ଓକିଲ କହିଥିଲେ, ସମ୍ବିଧାନ ସମସ୍ତଙ୍କୁ ସୁରକ୍ଷା ଦିଏ, ସମସ୍ତ ନାଗରିକଙ୍କୁ ସୁରକ୍ଷା ଦିଆଯିବା ଉଚିତ। କିନ୍ତୁ ନୂଆ ନିୟମ ଦ୍ୱନ୍ଦ୍ୱପୂର୍ଣ୍ଣ ଏବଂ ସମାଜରେ ଭେଦଭାବ ସୃଷ୍ଟି କରୁଛି। ଏହା କେବଳ ଓବିସି, ଏସ୍ସି ଏବଂ ଏସ୍ଟିଙ୍କ କଥା କୁହେ। ପରବର୍ତ୍ତୀ ଖବର, ରାଷ୍ଟ୍ରପତିଙ୍କର ଗସ୍ତ, ବାଲେଶ୍ୱରରେ ସୁରକ୍ଷା ବ୍ୟବସ୍ଥା ସମୀକ୍ଷା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଗସ୍ତକୁ ନେଇ ବାଲେଶ୍ୱରରେ କ୍ରାଇମବ୍ରାଞ୍ଚ ଡିଜିଙ୍କର ସୁରକ୍ଷା ସମୀକ୍ଷା। ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟରେ ସୁରକ୍ଷା ସମୀକ୍ଷା ବୈଠକ। ପୂର୍ବାଞ୍ଚଳ ଡିଆଇଜି, ଏସ୍ପିଙ୍କ ସହ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ଅଛନ୍ତି। ଆସନ୍ତା 3 ତାରିଖରେ ବାଲେଶ୍ୱର ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ସୂଚନାଯୋଗ୍ୟ, 5 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପରବର୍ତ୍ତୀ ଖବର, ଛତିଶଗଡ଼ ପୋଲିସ ଏନକାଉଣ୍ଟରରେ ଦୁଇ ନକ୍ସଲ ନିପାତ। ଛତିଶଗଡ଼ ବିଜାପୁରରେ ସୁରକ୍ଷାକର୍ମୀ ଓ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ ଜାରି। ଏହି ସମୟରେ ଏନକାଉଣ୍ଟରରେ ଦୁଇ ଜଣ ନକ୍ସଲ ନିପାତ ହୋଇଥିବା ନେଇ ସୂଚନା। ଏନେଇ ଜଣେ ଅଧିକାରୀ ସୂଚନା ଦେଇ କହିଛନ୍ତି ଯେ ସକାଳ ପ୍ରାୟ 7ଟା ସମୟରେ ଜିଲ୍ଲାର ଦକ୍ଷିଣ ଭାଗର ଜଙ୍ଗଲରେ ଜିଲ୍ଲା ରିଜର୍ଭ ଗାର୍ଡ ଡିଆରଜିର ଏକ ଦଳ ନକ୍ସଲ ବିରୋଧୀ ଅଭିଯାନରେ ବାହାରିଥିବା ବେଳେ ଗୁଳି ବିନିମୟରେ ଦୁଇ ଜଣ ନକ୍ସଲଙ୍କର ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ସରକାରଙ୍କୁ ସତ୍ୟପାଠ ଦାଖଲ ନିର୍ଦ୍ଦେଶ। ପୋଲିସ ନିଯୁକ୍ତି ପାଇଁ ସରକାର ପ୍ରଣୟନ କରିଥିବା ନିୟମାବଳୀ Odisha Unified Services Staff Selection Commission Rules 2025 କେବେ କାର୍ଯ୍ୟକାରୀ ହେବ, ସେ ନେଇ ସତ୍ୟପାଠ ମାଧ୍ୟମରେ ଅବଗତ କରିବାକୁ ରାଜ୍ୟ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଶୀର୍ଷରେ ଇରାନ ଆମେରିକା ଉତ୍ତେଜନା, ଯେକୌଣସି ସମୟରେ ହୋଇପାରେ ଯୁଦ୍ଧ। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ବାଦଲ, ମୁହାଁମୁହିଁ ଆମେରିକା ଇରାନ। ସମୁଦ୍ରରେ ଶକ୍ତି ପ୍ରଦର୍ଶନ କରୁଛି ଆମେରିକା ଆର୍ମାଡା। ମଧ୍ୟପ୍ରାଚ୍ୟରେ ପୁଣି ଥରେ ରକ୍ତାକ୍ତ ସଂଘର୍ଷର ଆଶଙ୍କା ଦେଖାଦେଇଛି। ଆମେରିକା ନିଜର ବିଶାଳ ପରମାଣୁ ଶକ୍ତିସମ୍ପନ୍ନ ଯୁଦ୍ଧ ଜାହାଜ ୟୁଏସ୍ ଆବ୍ରାହମ ଲିଙ୍କନକୁ ଏହି ଅଞ୍ଚଳରେ ମୁତୟନ କରିବା ପରେ ଇରାନ ସହ ତିକ୍ତତା ଶୀର୍ଷରେ ପହଞ୍ଚିଛି। ଇରାନରେ ଚାଲିଥିବା ସରକାର ବିରୋଧୀ ଆନ୍ଦୋଳନ ଏବେ ବିକ୍ଷୋଭକାରୀଙ୍କ ଉପରେ ହେଉଥିବା ଦମନ ଲୀଳାକୁ ନେଇ ରାଷ୍ଟ୍ରପତି ଟ୍ରମ୍ପ ଇରାନକୁ କଡ଼ା ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଇରାନ ମଧ୍ୟ ପଛକୁ ହଟିବା ମୁଡରେ ନାହିଁ। ଇରାନର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି, ଆମେରିକାର ଯେକୌଣସି ଆକ୍ରମଣର ଏକ ଭୟଙ୍କର ଶକ୍ତିଶାଳୀ ଜବାବ ଦିଆଯିବ। ପରବର୍ତ୍ତୀ ଖବର, ପୁଣି ମିସାଇଲ ପରୀକ୍ଷଣ କଲା ଉତ୍ତର କୋରିଆ, ବଢ଼ିଲା ଦୁଇ ଦେଶଙ୍କର ଚିନ୍ତା। ପୁଣି ଚିନ୍ତା ବଢ଼ାଇଲା ଉତ୍ତର କୋରିଆ। ସମୁଦ୍ରରେ ମିସାଇଲ ପରୀକ୍ଷଣ କରି ଉତ୍ତେଜନା ଆହୁରି ବୃଦ୍ଧି କରିଛି। ଗତ ଦିନ ଉତ୍ତର କୋରିଆ ସମୁଦ୍ର ଆଡ଼କୁ ଏକ ସ୍ଥଗିତ ବାଲାଷ୍ଟିକ ମିସାଇଲ ନିକ୍ଷେପ କରିଛି, ଯାହାକୁ ନେଇ ପଡ଼ୋଶୀ ଦେଶ ଜାପାନ ଏବଂ ଦକ୍ଷିଣ କୋରିଆ ଚିନ୍ତା ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, 2026ରେ ବହୁତ କିଛି ହେବାର ଅଛି, ଏନେଇ ସୂଚନା ଦେଲେ କୃଷ୍ଣଚନ୍ଦ୍ର ପାତ୍ର। ରାଜ୍ୟସଭା ପ୍ରସଙ୍ଗରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବଡ଼ ବୟାନ ଦେଇଛନ୍ତି। କେତେବେଳେ କ'ଣ ହେବ କିଛି କହିହେବ ନାହିଁ, ଅପେକ୍ଷା କରନ୍ତୁ। ରାଜନୀତିରେ କିଛି ଅସମ୍ଭବ ନୁହେଁ। କେତେବେଳେ କ'ଣ ହେବ କିଏ କହିବ? ସବୁ ଆଡ଼କୁ ଧ୍ୟାନ ଦେଉଛୁ। କେଉଁଠି କିଏ ବକ୍ତବ୍ୟ ଦେଲେ ନଜର ରଖିଛୁ। କେଉଁଠି କିଏ ଭୋଜିଭାତ କରି ମେଳି କଲେ ତା ଉପରେ ବି ନଜର ରଖାଯାଇଛି। ବହୁତ କିଛି ସମୀକରଣ 2026 ମସିହାରେ ହେବାକୁ ଯାଉଛି ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର, ଆମେରିକାର ଶତାବ୍ଦୀରେ ସବୁଠାରୁ ବଡ଼ ବରଫ ଝଡ଼, ଗଲାଣି 40ରୁ ଅଧିକ ଜୀବନ। ଆମେରିକାରେ ଗତ ଜାନୁଆରୀ 25 ତାରିଖରୁ ଆରମ୍ଭ ହୋଇଥିବା ବରଫ ଝଡ଼ ଏବେ ଅଧିକ ଘାତକ ହେବାରେ ଲାଗିଛି। ଏହା ଏବେ ସୁଦ୍ଧା 42ଟି ଜୀବନ ନେଇସାରିଥିବା ବେଳେ ଜନଜୀବନ ଏକ ପ୍ରକାର ଠପ୍ ହୋଇଛି। ପ୍ରବଳ ବରଫପାତ ସାଙ୍ଗକୁ ହାଡ଼ଭଙ୍ଗା ଶୀତରେ 40 ଟପିଲାଣି ମୃତ୍ୟୁ ସଂଖ୍ୟା। ବରଫ ଝଡ଼ରେ 14ଟି ରାଜ୍ୟ ପ୍ରାକୃତିକ ବିପର୍ଯ୍ୟୟରେ ଗୁରୁତର ଭାବେ ପ୍ରଭାବିତ ହେଉଛି। କିଛି ସ୍ଥାନରେ -25 ଡିଗ୍ରୀକୁ ଖସି ଆସିଛି ପାରଦ। ବରଫ ଝଡ଼ ଯୋଗୁଁ ବିଦ୍ୟୁତ ସେବା ଗୁରୁତର ବାଧାପ୍ରାପ୍ତ ହୋଇଛି। ସାରା ଦେଶର ପ୍ରାୟ 5 ଲକ୍ଷ ଲୋକେ ଅନ୍ଧାରରେ ରହିଛନ୍ତି।